ପିଲାମାନେ, ଆଜିର ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଗତକାଲି ତୁମେମାନେ ଉପଯୁକ୍ତ ବେଶ ପକାଇ ଆସ ପାଠର ଦ୍ୱିତୀୟ ଅନୁଚ୍ଛେଦ ବିଷୟରେ ଜାଣିସାରିଛ। ଆଜି ଆମେ ପରବର୍ତ୍ତୀ ଅନୁଚ୍ଛେଦଟିକୁ ପଢ଼ିବା।
ରାଜା ଶିବିରକୁ ଫେରିଆସି ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। କିନ୍ତୁ ତୃତୀୟ ଚେଲା ଜଣକ ଆସି ମହାରାଜକୁ କହିଲେ, ଗୁରୁଦେବ କହୁଛନ୍ତି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଏଥର କାନ୍ଦ କାନ୍ଦ ହୋଇ ଫେରିଲେ। ମନ୍ତ୍ରୀ ଦେଖି ରାଜାଙ୍କୁ କହିଲେ, ମହାରାଜ, ଆପଣ ଯଦି ଏବେ ମୋତେ କହିବେ ମୁଁ ସେ ଉଦ୍ଧତ ସାଧୁକୁ ଏବେ ଆପଣଙ୍କ ଆଗରେ ହାଜର କରିଦେବି। କିନ୍ତୁ ରାଜା କହିଲେ, ମନ୍ତ୍ରୀ, ତୁମେ ତ କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ଆଣିଛ, କିନ୍ତୁ ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କଣ?
ପିଲାମାନେ, ଆଜିର ଶିକ୍ଷାଦାନଟି ଏଇଠି ସମାପ୍ତ ହେଲା। କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତରକୁ ଖାତାରେ ଲେଖିବ। ଧନ୍ୟବାଦ।